ପୂର୍ତ୍ତ ବିଭାଗର ନବନିର୍ମିତ ରାସ୍ତାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଅଭିଯୋଗ ପରେ ବି ପୂର୍ତ୍ତ ବିଭାଗର ନିଘା ନାହିଁ। କ'ଣ ପୁରୁଣା ପୋଲଗୁଡ଼ିକୁ ନୂଆ ରୂପାନ୍ତର କରି ସାରିଦେବ କି କାମ? ହଁ ଆଜ୍ଞା, ଏଇଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ। ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କଳାକୁପାଠାରୁ ମୂଷାନାଳ ପର୍ଯ୍ୟନ୍ତ ବର୍ତ୍ତମାନ ଏକ ରାସ୍ତା କାମ ଚାଲୁଅଛି। ଏହି କାମ ଅତି ନିମ୍ନମାନର ହେଉଥିବା, ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ନିର୍ମାଣ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହେଉଛି। କାର୍ଯ୍ୟସ୍ଥଳରେ ଏବେ ଯାଏଁ କୌଣସି ସୂଚନା ଫଳକ ଲାଗିନଥିବା ବେଳେ କେତେ ଟଙ୍କାର କାର୍ଯ୍ୟ, କେଉଁ ଠିକା ସଂସ୍ଥା ଏହି କାର୍ଯ୍ୟ କରୁଛି, କେବେ ଆରମ୍ଭ ହେଲା ଓ କେବେ ଶେଷ ହେବ ଏବଂ ନୂତନ ଭାବରେ ତିଆରି ହେଉଛି ନା ପ୍ରଶସ୍ତକରଣ କରାଯାଉଛି ନା ମରାମତି ହେଉଛି ଜଣାପଡ଼ୁନାହିଁ ବୋଲି ଅସନ୍ତୋଷ ପ୍ରକାଶ ପାଉଛି। ଏପଟେ ନୂଆ କଲଭର୍ଟ ଜାଗାରେ ପୁରୁଣାକୁ ହିଁ ବ୍ୟବହାର କରାଯାଉଥିବା ଦେଖି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୂଚନା ମୁତାବକ, କଳାକୁପାଠାରୁ ମୂଷାନାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନୂଆ ପୋଲର ଆବଶ୍ୟକ ଥିବାବେଳେ ପ୍ରତ୍ୟେକ ସ୍ଥାନରେ ନୂଆ ପୋଲ ଲଗାଇବା ବଦଳରେ ପୂର୍ବରୁ ରାସ୍ତାରେ ଲାଗିଥିବା ସେହି ପୁରୁଣା ପୋଲକୁ ତରବରିଆ ଭାବେ ମରାମତି କରି କାମ ସାରିଦେବା ଉଦ୍ୟମ କରୁଛନ୍ତି ଯନ୍ତ୍ରୀ ଓ ଠିକାଦାର। ହେଲେ ଅନେକ ଗୁଡ଼ିଏ ନବନିର୍ମିତ କଲଭର୍ଟରେ ପୁରୁଣା ପୋଲ ତିଆରି ହୋଇଛି ଓ କଲଭର୍ଟ ତିଆରିର ମାତ୍ର 3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ କଲଭର୍ଟ ଜଏଣ୍ଟ ଛାଡ଼ିଯାଇ ଆଁ କରିଲାଣି। ତେବେ ପାଣି ଭଳି କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଥିବା ରାସ୍ତାରେ ନୂଆ ପୋଲ ନ ଲଗାଇ କାହିଁକି ପୁରୁଣା ପୋଲ ଲଗାଇ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି ବୋଲି ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଲମ୍ବୋଦର ବେହେରାଙ୍କୁ ପଚାରିବାରୁ, କଲଭର୍ଟ ନିର୍ମାଣ ପାଇଁ ଆମେ ନୂଆ ପୋଲ ପଠେଇଛୁ, କାହିଁକି ନୂଆ କଲଭର୍ଟ ଜାଗାରେ ପୁରୁଣା ପୋଲ ଲଗାଯାଉଛି ମୁଁ ତଦନ୍ତ କଲା ପରେ କହିପାରିବି ବୋଲି ପ୍ରକାଶ କରିଛନ୍ତି। ତେବେ କେବେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଶ୍ରୀ ବେହେରା ତଦନ୍ତ କରୁଛନ୍ତି ଓ ପୁରୁଣା କଲଭର୍ଟକୁ ହଟାଇ ନୂଆ କଲଭର୍ଟର ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାଣା ରାସ୍ତା ବନ୍ଦ କଲ?
ଅସୁବିଧା ଏଇଟା କି ଦେଖ, ବେନଗା ଠାରୁ ଯେତ୍କି ବି ଆମର ଏ ପୁଲିଆ ମାନେ ହଉଛେ, ଛୋଟ ଛୋଟ ପୁଲିଆ ମାନେ, ହେନେ ନୂଆ ପୋଲ ମାନେ କେନ୍ଟା ବି ପଡ଼ବାର୍ ନା, ଖାଲି ପୁରୁଣା ପୋଲ ମାନେ ପଡୁଛେ। ଯଦି ବି ପଡୁଛେ, ତଲେ ମସଲା କିଛି ନାଇଁ ଲାଗବାର୍, ସେ ଜରି ବସ୍ତା ମାନେ ନାଇଁ କି ତଲେ ଦଉଛନ୍। ତାର ପ୍ରୁଫ୍ ବି ଆମର ପାଖରେ ଅଛି, ଆମେ ଭିଡ଼ିଓ ଭିଜୁଆଲ ବି ରଖିଛୁ। ଆର୍ ରିସେଣ୍ଟଲି ଆମେ କାମ ବନ୍ଦ କଲୁ, ଯେଇକେ ଫୋନ୍ କଲାକେ ତମେ ମାନେ ନାଇଁ କି ଯେନ୍ଟା କରୁଛ ସେଟା ଭୁଲ କରୁଛ, ପୁରୁଣା ପୋଲ ପାଇଁ ଏକା କହୁଛନ୍ ବୋଲିକି ସେମାନେ କହିଲେ।
ତ ବର୍ତ୍ତମାନ ତମେ କାଣା ଚାହୁଁଛ?
ଆମେ କିଛି ନାଇଁ ଚାହିଁବାର୍, ଯେନ୍ଟା ନିୟମ ଅଛେ, ଯେନ୍ଟା କାମର ନିୟମ ଅଛେ, ସେଟା ଫୁଲଫିଲ୍ କରନ୍। ଯେନ୍ ଠିକାଦାର ବି କରୁଛନ୍, ଗୋଟେ ଛୋଟିଆ ରାସ୍ତା ଗୋଟେ କଲେ ବି ଟୋଟାଲ କାଢ଼ିକିନା ସେମାନେ କରୁଛନ୍। ଏଟା ତ ଷ୍ଟେଟ୍ ହାଇୱେ, ତ ଇନ ଭବିଷ୍ୟତ ବଡ଼ ବଡ଼ ଟ୍ରକ୍ ମାନେ ଚାଲବା। ଆପଣମାନେ ଦେଖିଛନ୍ କି ଯେତ୍କି ଆମର ଭବାନୀପାଟଣା ରାସ୍ତା ଅଛେ, ସେନ 15 ଦିନ କି 20 ଦିନ ଯଦି ଚାଲଲା ବୋଲେ ବି ଦବି ଯାଉଛେ ସେଟା। ତ ଏଇଟା ତ ଭବିଷ୍ୟତ ବହୁତ ବଡ଼ ବଡ଼ ଗାଡ଼ି ଯାଇବା, ଏନେ ତ ଗୋଟେ ବାଲି ଟ୍ରକ୍ ଗାଡ଼ି ଗୋଟେ ଆଇଲେ ବି ଦବି ଯାଉଛେ। ତ ଯଦି ହେଭି କରି ଯଦି ନାଇଁ ବନେଇଲା ରାସ୍ତା, ଆମେ ଏକା ଅସୁବିଧାର ସମ୍ମୁଖୀନ ହେବୁ।
ପିଏମଜିୱାଇରେ ଯେନ୍ ପୋଲ୍ ପଡ଼ିଥିଲା, ସେ ପୋଲ୍କେ ନାଇଁ ହଟେଇକିନା ନୂଆ ପୋଲ୍ ଦୁଇଟା ଆଣିକିନା ସାଇଡ଼୍ରେ ଲଗେଇ ଦେଇକରି ପୁରୁଣା ପୋଲ୍ରେ ଏକା ଜଏଣ୍ଟ କରିକିନା ସାଇଡ଼୍ରେ ମାଟି ଦେଇକରି ଲଗେଇ ଦଉଛନ୍। ହେଥିର୍ଲାଗି ଆମେ କାମର ବନ୍ଦ କରବାର୍ ଲାଗି ଗ୍ରାମବାସୀ ନିଷ୍ପତ୍ତି ନେଇଛୁ। ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଭଲ ହିସାବରେ କାମ ହଉ, କାରଣ କାହିଁକି ଏ ଜାଗାରେ ଏବେ ପ୍ରଧାନମନ୍ତ୍ରୀ ରାସ୍ତା ଥିଲା, କମ୍ ଗାଡ଼ି ଚାଲୁଥିଲା, ଏବେ ତ ଏଇଟା ଷ୍ଟେଟ୍ ହାଇୱେ ହେବାକୁ ଯାଉଛେ। ତେଣୁ ଆମେ ଅନୁରୋଧ କରୁଛୁ, ଠିକାଦାର ଯିଏ ଅଛନ୍ ସେ ଠିକାଦାର ସାର୍କେ ବି ଅନୁରୋଧ କରୁଛୁ, ଆଉ ତାଙ୍କର ଯେତେ ବି ଜେଇ ଅଛନ୍ ସେମାନଙ୍କୁ ଜଣାଇ ଦେଉଛୁ ଯେ ଏଇ ରାସ୍ତାରେ ଯଦି ପୋଲ୍ ଯେନେ ବସିଛେ ସେନ ନୂଆ ନୂଆ ପୋଲ୍ ବସୁ ଆଉ ଭଲ ହିସାବରେ କାମ ହଉ, ନଚେତ୍ ଆଉ ଯେତେ ବି କାମ ହଉଛେ ସବୁ ବନ୍ଦ କର୍ମୁ।